ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ନୂଆଖାଇ କେଉଁ ଧରଣର ପର୍ବ? ନୂଆଖାଇ କେଉଁ ଧରଣର ପର୍ବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କୃଷିଭିତ୍ତିକ ପର୍ବ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଟେ ଯାହାକୁ ଭାଙ୍ଗିଲେ କୌଣସି ଶବ୍ଦ ଶୁଭିନଥାଏ? ଏମିତି କେଉଁ ଜିନିଷ ଅଟେ ଯାହାକୁ ଭାଙ୍ଗିଲେ କୌଣସି ଶବ୍ଦ ଶୁଭିନଥାଏ? ଏହାର ଉତ୍ତର ହେଉଛି ବିଶ୍ୱାସ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଟେ ଯାହା ଥରେ ଫାଟିଲା ପରେ କେବେ ସିଲେଇ ହୋଇପାରେ ନାହିଁ? ଏମିତି କେଉଁ ଜିନିଷ ଅଟେ ଯାହା ଥରେ ଫାଟିଲା ପରେ କେବେ ସିଲେଇ ହୋଇପାରେ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବେଲୁନ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଟେ ଯାହା ଜନ୍ମ ସମୁଦ୍ରରେ ହୋଇଥାଏ କିନ୍ତୁ ଘରେ ରହିଥାଏ? ଏମିତି କେଉଁ ଜିନିଷ ଅଟେ ଯାହା ଜନ୍ମ ସମୁଦ୍ରରେ ହୋଇଥାଏ କିନ୍ତୁ ଘରେ ରହିଥାଏ? ଏହାର ଉତ୍ତର ହେଉଛି ଲୁଣ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯଦି କବିତାଙ୍କ ବାପାଙ୍କର ପାଞ୍ଚଟି ଝିଅ ଅଛନ୍ତି, ସୀତା, ଗୀତା, ରୀତା ଓ ଲତା, ତେବେ କୁହନ୍ତୁ ପଞ୍ଚମ ଝିଅର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଯଦି କବିତାଙ୍କ ବାପାଙ୍କର ପାଞ୍ଚଟି ଝିଅ ଅଛନ୍ତି, ସୀତା, ଗୀତା, ରୀତା ଓ ଲତା, ତେବେ କୁହନ୍ତୁ ପଞ୍ଚମ ଝିଅର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି କବିତା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।